ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜଣେ ଯନ୍ତ୍ରୀ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ ମିଳିଛି 25 ଲକ୍ଷ ଟଙ୍କା। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଆରଡବ୍ଲ୍ୟୁଏସ୍ଏସ୍ରେ କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଆଜି ସକାଳୁ 8ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ରବିଙ୍କ ପୁଅର ଶ୍ୱଶୁର ଘରୁ 25 ଲକ୍ଷ ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ନୟାପଲ୍ଲୀ ସ୍ଥିତ ସମୁଦି ଘରୁ ଭିଜିଲାନ୍ସକୁ ମିଳିଛି ଏହି ଟଙ୍କା। ରବିଙ୍କ ପୁଅ ସୌମିତ ପଣ୍ଡା ଓ ବୋହୂ ସାଗରିକା ସ୍ୱାଇଁ ଯେଉଁ ରୁମ୍ରେ ଶୋଉଥିଲେ, ସେହି ରୁମ୍ରୁ ଭିଜିଲାନ୍ସ ଟଙ୍କା ଜବତ କରିଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଉଦଳାର ମୋଟ 8ଟି ସ୍ଥାନରେ ତନଖି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।